ଏତେ ଭାଗ୍ୟବାନ ମନେ କରୁଛି, କହିବା କଥା ନାହିଁ। ଆଉ thank you.
ଏହି ନୂତନ ଭାରତକୁ ନିଜ ଟିପରେ ଗଢ଼ି।
ଆଜି ଆମର ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ଯେଉଁ ପଥ ଉତ୍ସବ ଏବଂ ସ୍ପେଶାଲ ସମରି ରିଭିଜନ ଉପଲକ୍ଷେ ଓ୍ୱାକାଥନ ଅର୍ଗାନାଇଜ କରାଯାଇଥିଲା। ଆଉ ସେଥିରେ ଆପଣମାନେ ଦେଖିଲେ 500ରୁ ଉର୍ଦ୍ଧ୍ୱ ଆମର ଭୋଟର୍ସ ମାନେ, ୟଙ୍ଗ ଭୋଟର୍ସ ମାନେ, ସେମାନେ ସବୁ ଆଜି ପାର୍ଟିସିପେଟ୍ କରିଥିଲେ। ଏଇ ଯେଉଁ ସ୍ପେଶାଲ ସମରି ରିଭିଜନ 2025 ଯେଉଁଟା ଆରମ୍ଭ ହେଇଛି, ତାର ମେନ୍ ଉଦ୍ଦେଶ୍ୟ ହେଲା ଯେ ଯେଉଁମାନେ ନୂଆ ଭୋଟର ଭାବରେ ଆଡ଼୍ ହେବାକୁ ଚାହୁଁଛନ୍ତି, ସେମାନେ ଆଡ଼୍ ହେଇପାରିବେ। ସେକେଣ୍ଡ ହେଲା, ଗୁଡ଼ାଏ ଜାଗାରେ ଯଦି ଡିଲିସନ୍ ଦରକାର ପଡ଼ିବ, କେହି ଜଣେ ଏଠୁ ସିଫ୍ଟ କରିଗଲା ପରମାନେଣ୍ଟଲି, କିମ୍ବା ଯିଏ ଯଦି କିଏ ଡେଥ୍ ହେଇଯାଇଛି, ସେଟାକୁ ମଧ୍ୟ ଆମେ ତାଙ୍କ ନାଁଟା ଭୋଟର ତାଲିକାରୁ କାଟିପାରିବା। ଥାର୍ଡ଼, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ଯେଉଁମାନେ ଭୋଟର ତାଲିକାରେ ଯଦି ସଂଶୋଧନ ଦରକାର, କାହାର ଆଡ୍ରେସ୍ରେ ହଉ, ଫଟୋରେ ହଉ, ନାଁରେ ହଉ, କିମ୍ବା ସେମାନେ ଗୋଟେ ଜାଗାରୁ ସିଫ୍ଟ ହେଇକି ଆଉ ଗୋଟେ ଜାଗାକୁ ସେମାନେ ଆଡ଼୍ କରିବାକୁ ଚାହୁଁଛନ୍ତି, ଗୋଟେ ପାର୍ଟରେ ସିଫ୍ଟ ହେଇକି ଆଉ ଗୋଟେ ଭୋଟର କେନ୍ଦ୍ରରେ ଦେବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏଇ ସ୍ପେଶାଲ ସମରି ରିଭିଜନ ଟାଇମ୍ରେ ସେମାନେ କରିପାରିବେ। ସୋ ଆପଣମାନଙ୍କ ଜରିଆରେ ଆମେ ଯେତେ 18 ବର୍ଷ ଆଣ୍ଡ ଏବଭ୍ ଯେଉଁମାନେ 2006 କିମ୍ବା ତା ପୂର୍ବରୁ ଯେଉଁମାନେ ତାଙ୍କର ବର୍ଥ ରହିଛି, ସେମାନଙ୍କୁ ଆପଣଙ୍କ ଜରିଆରେ ଆମେ ରିକ୍ୱେଷ୍ଟ କରୁଛୁ ଯେ ଏଇ ସ୍ପେଶାଲ ସମରି ରିଭିଜନ ଟାଇମ୍ରେ ନିଜର ବୁଥରେ ଯାଇକି, ସେଠି ଆମର ବୁଥ୍ ଲେଭେଲ୍ ଅଫିସର ଅଛନ୍ତି, ଅଙ୍ଗନବାଡ଼ି ୱାର୍କର ନହେଲେ ଟିଚର ମାନେ ଅଛନ୍ତି, ସେମାନଙ୍କ ପାଖରେ ଯାଇକି କିମ୍ବା ଭୋଟର ହେଲ୍ପଲାଇନ୍ ଆପ୍ ମାଧ୍ୟମରେ ସେମାନେ ଆଡ଼ିସନ୍, ମୋଡିଫିକେସନ୍ ନହେଲେ ଡିଲିସନ୍ ଆକ୍ଟିଭିଟିଟା କରିପାରିବେ।